ଜାତି ନନ୍ଦିଘୋଷ ଗଡ଼ିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଏହି ସୁନ୍ଦର ଉକ୍ତି ସହିତ ଆଜିର ଏହି ଶିକ୍ଷା କାର୍ଯ୍ୟକ୍ରମକୁ ମୁଁ ସରିତା ମହାନନ୍ଦ ଭବାନୀ ଶଙ୍କର ହାଇସ୍କୁଲରୁ ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ଏବଂ ଉପସ୍ଥିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ। ଆଜିର ଏହି ଶିକ୍ଷା କାର୍ଯ୍ୟକ୍ରମରେ ତମର ନବମ ଶ୍ରେଣୀର ସାହିତ୍ୟ ପୁସ୍ତକ ସାହିତ୍ୟ ଧାରାର ପ୍ରଥମ ପ୍ରବନ୍ଧ ଜାତୀୟ ଜୀବନ ଆମେ ପାଠ କରିବା। ସେଇ ପ୍ରବନ୍ଧଟି ପାଠ କରିବା ପାଇଁ ପିଲାମାନେ ଆମେ ବର୍ତ୍ତମାନ ସ୍ମାର୍ଟ ବୋର୍ଡକୁ ଯିବା। ଜାତୀୟ ଜୀବନ ଲେଖକ ହେଉଛନ୍ତି ମଧୁସୂଦନ ଦାସ। ତାଙ୍କୁ ଆମେ ଲେଖକ ବୋଲି କହିପାରିବାନି ଏଠାରେ, କାରଣ ଏହି ଯୋଉ ପ୍ରବନ୍ଧଟି ଆମେ ପାଠ କରିବା ପିଲାମାନେ, ତାହା ହେଉଛି ତାଙ୍କର ଏକ ବକ୍ତୃତାର ଅଂଶ। ସେହି ବକ୍ତୃତାକୁ ଏଠାରେ ପ୍ରବନ୍ଧ ଭାବରେ ସ୍ଥାନ ଦିଆଯାଇଛି। ମଧୁସୂଦନ ଦାସଙ୍କର ଏକ ପଦ ରହିଛି, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ପୂରୁବ ଗୌରବ ପୂରୁବ ମହିମା ପଡ଼ିବ କି କେବେ ମନେ। ଏଇଟା ହେଉଛି ତାଙ୍କର ଏକ ପ୍ରସିଦ୍ଧ ଲେଖା। ତେବେ ବକ୍ତାଙ୍କ ବିଷୟରେ ଆମେ ଅଧିକ ଜାଣିବା ପିଲାମାନେ। ସେ ହେଉଛନ୍ତି ଉତ୍କଳର ଗୌରବ, ଉତ୍କଳର ବରପୁତ୍ର, ଉତ୍କଳ ଗୌରବ ମଧୁସୂଦନ ଦାସ। ଜନ୍ମ ହୁଏ 1948 ମସିହା ଏପ୍ରିଲ ମାସ 28 ତାରିଖ ଦିନ। ପିତା ହେଉଛନ୍ତି ଚୌଧୁରୀ ରଘୁନାଥ ଦାସ ଏବଂ ତାଙ୍କର ଜନନୀ ହେଉଛନ୍ତି ପାର୍ବତୀ ଦେବୀ। ଜନ୍ମସ୍ଥାନ ଦେଖିବା ତାହେଲେ ତାହା ହେଉଛି ଆମର କଟକ ଜିଲ୍ଲାର ସତ୍ୟଭାମାପୁର। ପିଲାମାନେ, ଯଦି ଆମେ ଦେଖିବା ତାଙ୍କର ଉପାଧି, ବିଭିନ୍ନ ଉପାଧି ତାଙ୍କୁ ଦିଆଯାଇଛି। ତା ମଧ୍ୟରୁ କୁଳବୃଦ୍ଧ, ମଧୁବାବୁ, ଉତ୍କଳ ଗୌରବ ଭାବରେ ସାରା ଓଡ଼ିଶାରେ ସେ ପରିଚିତ। ସେ ହେଉଛନ୍ତି ଉତ୍କଳର ପ୍ରଥମ, ଯିଏକି ସବୁ ସ୍ଥାନରେ ପ୍ରଥମ ଓଡ଼ିଆ ଯିଏକି ଓକିଲାତି କରିଥିଲେ, ପ୍ରଥମ ଇଂଲିଶରେ MA କରିଥିବା ବ୍ୟକ୍ତି, ପ୍ରଥମ ଓକିଲ। ତେଣୁ ଆମେ ତାଙ୍କୁ କୁଳବୃଦ୍ଧ ବୋଲିକି କହିଥାଉ। ତାଙ୍କର ରଚନାବଳୀ ଗୁଡ଼ିକ ହେଉଛି ଉତ୍କଳ ସନ୍ତାନ, ଜାତି ଇତିହାସ, ଜନନୀର ଉକ୍ତି। ବିଶେଷ କୃତି ଯଦି ଆମେ ଦେଖିବା ପିଲାମାନେ, ତାହେଲେ ଆମେ ଏଠାରେ କହିପାରିବା ଯେ ମଧୁସୂଦନଙ୍କ ଦାସଙ୍କ ତାଙ୍କର ଅବଦାନରେ ହିଁ ଆଜି ଆମେ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶକୁ ପାଇପାରିଛୁ। କାରଣ ଆଗରୁ ଓଡ଼ିଶା ପ୍ରଦେଶ ଇଂରେଜମାନଙ୍କ ଅଧୀନରେ ଥିଲା ଏବଂ ଏହା ଖଣ୍ଡ ବିଖଣ୍ଡିତ ହୋଇକି ଥିଲା। ସେଇ ଖଣ୍ଡ ବିଖଣ୍ଡିତ ଭାଗକୁ ଏକତ୍ରିତ କରିଥିଲେ ଆମର ମହାନ ନାୟକ ମଧୁସୂଦନ ଦାସ। ସେ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ ଏବଂ ଏହି ସମ୍ମିଳନୀ ମାଧ୍ୟମରେ ଉତ୍କଳ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଭାଷା ଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ଗଠିତ ହୋଇଥିଲା। ଭାଷା ଭିତ୍ତିକ ତାର ଅର୍ଥ ହେଉଛି ଉତ୍କଳର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକି ଉତ୍କଳ ଗଠନ କରାଯାଇଥିଲା 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ। ଆଉ ପିଲାମାନେ, ତମେ ଜାଣିଥିବ ସେହି ଦିନକୁ ଆମେ ଉତ୍କଳ ଦିବସ ଭାବରେ ପାଳନ କରିଥାଉ। ତେଣୁ ଏହା ହେଉଛି ତାଙ୍କର ବିଶେଷ ଅବଦାନ। ସେହି ଅବଦାନ ବଳରେ ହିଁ ଆଜି ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ବାସ କରୁଅଛୁ ଏବଂ ଓଡ଼ିଆ ଭାବରେ ଗର୍ବ କରୁଅଛୁ। ତାହେଲେ ପିଲାମାନେ ଦେଖିବା, ଏଇ ଯୋଉ ପ୍ରସଙ୍ଗଟି ଆମେ ପାଠ କରିବା, ସେଇ ପ୍ରସଙ୍ଗଟି ପାଠ କରିକି ଆମେ କଣ ଜାଣିପାରିବା, କଣ ଶିଖିପାରିବା, କେଉଁ ବିଷୟରେ ଅବଗତ ହୋଇପାରିବା। ଏଇ ଯୋଉ ବିଷୟଟି ଆମେ ପାଠ କରିବା ବା ପ୍ରସଙ୍ଗଟି ଆମେ ପାଠ କରିବା, ସେଇ ପ୍ରସଙ୍ଗଟି ପାଠ କଲା ପରେ ଆମେ ଜାଣିପାରିବା ଯେ ଜାତୀୟ ଜୀବନ ଓ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟରେ ରହିଥିବା ସମ୍ପର୍କ, ଜାତୀୟ ଜୀବନ ଏବଂ ମାନବର ଜୀବନ ସହିତ କିଭଳି ଭାବରେ ଜଡ଼ିତ, ଏଇ ଯୋଉ ଜାତୀୟ ଜୀବନ ଏବଂ ମାନବର ଜୀବନ ଏହା କିଭଳି ଭାବରେ ଜଡ଼ିତ ହୋଇକି ରହିଅଛି। ତା ସହିତ ଆମେ କଣ ଜାଣିପାରିବା? ଜାତୀୟ ଜୀବନର ସ୍ୱରୂପ, ଜାତୀୟ ଜୀବନକୁ କାହାକୁ କୁହାଯାଏ, ତାର ସ୍ୱରୂପ କଣ, ତାର ଆକାର କଣ, ତାର ବିସ୍ତାର କଣ ବୋଲିକି ଆମେ ଜାଣିପାରିବା। ତା ସହିତ ଆମେ ଜାଣିପାରିବା ଯେ ପରାଧୀନ ଉତ୍କଳୀୟ ମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହେବା ନିମନ୍ତେ ଏଠାରେ ଉଦ୍ବୋଧନ ଦିଆଯାଇଛି। ପରାଧୀନ ଭାବରେ ଯେଉଁ ଉତ୍କଳୀୟ ମାନେ ରହୁଥିଲେ, ସେମାନେ କିଭଳି ଭାବରେ ଜାତୀୟ ସ୍ରୋତରେ ସାମିଲ ହେବେ, ନିଜକୁ ଏକ ବୋଲି ମାନିବେ, ଜାତୀୟତା ବୋଧକୁ ବିଶ୍ୱାସ କରିପାରିବେ, ଭରସା କରିପାରିବେ ଏବଂ ସେଇ ଜାତୀୟତା ବୋଧରେ ସାମିଲ ହୋଇକି, ସେଇ ସ୍ରୋତରେ ସାମିଲ ହୋଇକି ସ୍ୱାଧୀନତା ଲାଭ କରିବେ, ସେ ବିଷୟରେ ମଧ୍ୟ ଏଠାରେ ବିଶଦ ଭାବରେ ଆଲୋଚନା କରାଯାଇଅଛି। ତାହେଲେ ପିଲାମାନେ, ତମ ବହି ଖୋଲ ଏବଂ ମୁଁ ପଢୁଛି ତାକୁ ଦେଖ, ତାପରେ ଆମେ ପ୍ରସଙ୍ଗର ସାରାଂଶଟି ପାଠ କରିବା। ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି? ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ଜୀବନ ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା ବ୍ୟକ୍ତିଗତ ଜୀବନ। ଜୀବନ କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ ଶେଷ ହେବ। ଶରୀରର ଅଭ୍ୟନ୍ତରରେ ଯେଉଁ ଆତ୍ମା ବିଦ୍ୟମାନ ତାହା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। ତେବେ ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି ଅର୍ଥାତ୍ ମୋର ସ୍ତ୍ରୀ, ମୋର ଅପତ୍ୟ, ମୋର ସମ୍ପତ୍ତି ଏବଂ ଭୂତ ପାର୍ଥିବ ଭାବଗୁଡ଼ିକ ମୋତେ ପ୍ରତିକ୍ଷଣ ତଳକୁ ଓଟାରୁଅଛି। ଉପରେ ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ଅର୍ଥାତ୍ ମୋର ପ୍ରାଣ ପରିତ୍ରାଣ, ମୋର ଅନନ୍ତ ବିଶ୍ରାମ ସ୍ଥାନ ମୋତେ ସର୍ବଦା ଉପରକୁ ଟାଣୁଅଛି। ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ ବିଦ୍ୟମାନ। ସେହି ଜାତି ଓ ସମାଜମାନଙ୍କ ସଙ୍ଗେ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ଆମ୍ଭମାନଙ୍କର ଗୋଟିଏ ପ୍ରଧାନ କର୍ମ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଜାତି ଜାତି ମଧ୍ୟରେ ଯେଉଁ ସଦ୍ଭାବ ତହିଁରେ ଉଚ୍ଛେଦ ହେବ ନାହିଁ। କିନ୍ତୁ ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହେଁ, ତାହା କ୍ଷଣଭଙ୍ଗୁର। କେହି କେହି ଏପରି ବିଚାର କରନ୍ତି ଯେ ଜାତୀୟ ସଦ୍ଭାବ ହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ। ଏପରି ବିଚାର ଭ୍ରାନ୍ତିମୂଳକ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ବ୍ୟକ୍ତିଗତ ବିଚାର ଲୋପ ପାଇବା ଅସମ୍ଭବ। ଏହିପରି କେହି ମନେ କରିବେ ନାହିଁ ଯେ ଉତ୍କଳରେ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇ ତହିଁର ମୂଳଦୁଆ ଦୃଢ଼ ହେଲେ ଆମ୍ଭ ଦେଶରେ ବ୍ୟକ୍ତିଗତ ବିବାଦ ଆଦୌ ରହିବ ନାହିଁ ଓ ଅଦାଲତ ଗୁଡ଼ିକ ଉଠିଯିବ। ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ରହିବ ନାହିଁ। ମୁଁ କୌଣସି ଶିକ୍ଷିତ ଓ ଉଚ୍ଚପଦସ୍ଥ ଉତ୍କଳୀୟଙ୍କ ଠାରୁ ତଳଲିଖିତ ମର୍ମରେ ଚିଠି ପାଇଅଛି। ମୋ ସଙ୍ଗେ ଆପଣମାନଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଏଥିର କାରଣ ଆମ୍ଭମାନଙ୍କର ଜାତୀୟ ଜୀବନର ଅଭାବ। ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିବେ, ଏଥିରେ ସନ୍ଦେହ ନାହିଁ। ତାହେଲେ ପିଲାମାନେ, ଆମେ ଯୋଉ ପ୍ରସଙ୍ଗଟି ପାଠ କଲେ ସେଇ ପ୍ରସଙ୍ଗରୁ କିଛି କଠିନ ଶବ୍ଦ ଅଛି, ତାହାକୁ ତୁମେ ତମର ସାହିତ୍ୟ ଖାତାରେ ଟିପି ରଖ। କ୍ଷଣସ୍ଥାୟୀ, କ୍ଷଣସ୍ଥାୟୀର ଅର୍ଥ ହେଉଛି ଅଳ୍ପ ସମୟ। ଅଭ୍ୟନ୍ତର, ଅଭ୍ୟନ୍ତରର ଅର୍ଥ ହେଉଛି ଭିତର। ବିଦ୍ୟମାନ, ତାହାର ଅର୍ଥ ହେଉଛି ଉପସ୍ଥିତି। ଅପତ୍ୟ, ପୁତ୍ର ଓ କନ୍ୟା, ସନ୍ତାନ ସନ୍ତତିକୁ ଅପତ୍ୟ ବୋଲିକି କୁହାଯାଏ। ପରିତ୍ରାଣ, ପରିତ୍ରାଣର ଅର୍ଥ ହେଉଛି କଥାବାର୍ତ୍ତା। ପରିତ୍ରାଣର ଅର୍ଥ ହେଉଛି ଉଦ୍ଧାର। ଆଳାପର ଅର୍ଥ ହେଉଛି କଥାବାର୍ତ୍ତା। ସଦ୍ଭାବର ଅର୍ଥ ହେଉଛି ବନ୍ଧୁଭାବ। ଉଚ୍ଛେଦର ଅର୍ଥ ହେଉଛି ଧ୍ୱଂସ। ଚିରସ୍ଥାୟୀର ଅର୍ଥ ହେଉଛି ସର୍ବଦା। ଭ୍ରାନ୍ତିମୂଳକ, ଏହାର ଅର୍ଥ ହେଉଛି ଭୁଲ ଧାରଣା। ଏହାର ଅର୍ଥ ହେଉଛି ଭୁଲ ଧାରଣା। ତାହେଲେ ପିଲାମାନେ, ଏ ଯୋଉ ଅନୁଚ୍ଛେଦଟି ପାଠ କରିକି ଆମେ କଣ ଶିଖିଲେ ଦେଖିବା। ଆମ୍ଭମାନଙ୍କ ମଧ୍ୟରେ ଯୋଉ ଜୀବନ ପରିଲକ୍ଷିତ ହୁଏ ତାହା ବ୍ୟକ୍ତିଗତ ଜୀବନ ଅଟେ। ତାର ଅର୍ଥ ହେଉଛି ଆମେ ଯୋଉ ବାସ କରୁଛେ ନିଜ ଘରେ, ଏଇ ରାଜ୍ୟରେ, ଏଇ ସମାଜରେ, ଏଇ ଭାରତ ବର୍ଷରେ, ଏଇ ପୃଥିବୀରେ ଆମର ନିଜର ଯୋଉ ଜୀବନ ଆମେ ବଞ୍ଚୁଛେ ତାହା ବ୍ୟକ୍ତିଗତ ଜୀବନ ଅଟେ, ତାହା ଜାତୀୟ ଜୀବନ ନୁହେଁ। କାରଣ ମୁଁ ଏହି ଶବ୍ଦଟି ବ୍ୟକ୍ତିକୁ ବ୍ୟକ୍ତି କେନ୍ଦ୍ରିତ କରିଥାଏ। ତେଣୁ ଆମ୍ଭମାନଙ୍କ ମଧ୍ୟରେ ଯୋଉ ଜୀବନ ପରିଲକ୍ଷିତ ହୋଇଥାଏ ତାହା ହେଉଛି ବ୍ୟକ୍ତିଗତ ଜୀବନ। ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି ଅର୍ଥାତ୍ ମୋର ସ୍ତ୍ରୀ, ମୋର ଅପତ୍ୟ, ମୋର ସମ୍ପତ୍ତି ଏବଂ ଭୂତ ପାର୍ଥିବ ଭାବ ଗୁଡ଼ିକୁ ମତେ ପ୍ରତିକ୍ଷଣ ତଳକୁ ଟାଣୁଛି। ଆମେ ଯୋଉ ଜୀବନ ଜିଉଛେ ତାହା ହେଉଛି ବ୍ୟକ୍ତିଗତ ଜୀବନ, ତାହା ଜାତୀୟ ଜୀବନ ନୁହେଁ। ତେଣୁ ଏଠାରେ ମୁଁକୁ ଯେତେବେଳେ ଆମେ ଗୁରୁତ୍ୱ ଦେଉ, ଏହା ହେଉଛି ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି। କାରଣ ଏଠାରେ ଆମେ ନିଜକୁ କେବଳ ଗୁରୁତ୍ୱ ଦେଇଥାଉ, ନିଜର ପରିବାରକୁ ଗୁରୁତ୍ୱ ଦେଇଥାଉ, ନିଜର ଅପତ୍ୟ ବା ସନ୍ତାନ ସନ୍ତତିକୁ ଗୁରୁତ୍ୱ ଦେଇଥାଉ। ମୋର ସମ୍ପତ୍ତି, ମୋର ଭୂତ, ମୋର ପାର୍ଥିବ ଯୋଉ ଆକର୍ଷଣୀ ଶକ୍ତି ଗୁଡ଼ିକ ରହିଛି ସେଥିପ୍ରତି ଆମେ ପ୍ରଲୋଭନ ହୋଇକି ଆମେ ତଳକୁ ତଳକୁ ଖସି ଆସିଥାଉ। ତେଣୁ ଆମେ ଯୋଉ ଜୀବନ ବଞ୍ଚିଥାଉ ତାହାକୁ କୁହାଯାଉଛି ବ୍ୟକ୍ତିଗତ ଜୀବନ। ତା ଛଡା ମଧ୍ୟ ଅନ୍ୟ ଏକ ରହିଛି ଉପରେ ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି। ଉପରେ ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ଅର୍ଥାତ୍ ମୋର ପ୍ରାଣ ପରିତ୍ରାଣ, ମୋର ଅନନ୍ତ ବିଶ୍ରାମ ସ୍ଥାନ ମତେ ସର୍ବଦା ଉପରକୁ ଟାଣୁଛି। ବ୍ୟକ୍ତିଗତ ଜୀବନ ଛଡା ଆମର ଏକ ଜାତୀୟ ଜୀବନ ରହିଛି। ଯେଉଁ ଜାତୀୟ ଜୀବନ ଯଦି ଆମେ ବଞ୍ଚିବା ବା ଜିଇଁବା, ସେଇ ଜାତୀୟ ଜୀବନ ଆମକୁ ସ୍ୱର୍ଗକୁ ନେଇଯିବ। ତାହାକୁ କୁହାଯାଉଛି ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି। ଅର୍ଥାତ୍ ମୋର ପ୍ରାଣ କିଭଳି ଭାବରେ ପରିତ୍ରାଣ ହେବ, କିଭଳି ଭାବରେ ମୋର ପ୍ରାଣ ପରିତ୍ରାଣ ହେବ, କି କେଉଁ କେଉଁ କାର୍ଯ୍ୟ କଲେ ମୁଁ ସ୍ୱର୍ଗର ଯୋଉ ସୁଖ ତାକୁ ଲାଭ କରିବି। ତେଣୁ ସେଠାରେ କୁହାଯାଉଛି ଯେ ସ୍ୱର୍ଗୀୟ ଜୀବନର ଆକର୍ଷଣୀୟ ଶକ୍ତି ଅର୍ଥାତ୍ ମୋର ପ୍ରାଣ ପରିତ୍ରାଣ, ମୋର ଅନନ୍ତ ବିଶ୍ରାମ ସ୍ଥାନ ମୋତେ ସର୍ବଦା ଉପରକୁ ଟାଣୁଅଛି। ଏଠାରେ ଦେଖ ପିଲାମାନେ, ଚିତ୍ର ମାଧ୍ୟମରେ ଆମେ ବୁଝିବା। ଏଇ ଯୋଉ ରହିଛି ଟଙ୍କା ପଇସା, ହଁ, ତାପରେ ପୁତ୍ର ସନ୍ତାନ ସନ୍ତତିର ଲୋଭ, ଏହା ସଦା ସର୍ବଦା ଆମକୁ ତଳକୁ ଟାଣୁଥାଏ। କିନ୍ତୁ ଯଦି ଆମେ ଜଣେ ଗରିବକୁ ସାହାଯ୍ୟ କରିବା, ଅନନ୍ତ ବିଶ୍ରାମରେ ଆମେ ଭଗବାନଙ୍କ ସତ୍ତାରେ ଲୀନ ହେଇଯିବା, ତାହେଲେ ସେଇ ସବୁ ଜିନିଷ, ସେଇ ସବୁ ସତ୍ତା ଆମକୁ ସ୍ୱର୍ଗୀୟ ଆକର୍ଷଣୀୟ ଶକ୍ତି ଭାବରେ ଉପରକୁ ଟାଣିଥାଏ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଯେତେବେଳେ ଜାତୀୟ ଜୀବନ ପ୍ରତିଷ୍ଠିତ ହେବ, ତାହେଲେ ବ୍ୟକ୍ତିଗତ ଜୀବନକୁ ଛାଡ଼ିକି ଯେତେବେଳେ ଆମେ ଜାତୀୟ ସ୍ତରରେ ସମସ୍ତେ ଏକ ଭାବରେ ବଞ୍ଚିବା, ତାହେଲେ କଣ ହେବ ନା ଗୋଟିଏ ଜାତି ସହିତ ଅନ୍ୟ ଜାତିର ସଦ୍ଭାବ ଦେଖାଯିବ, ସଦ୍ଭାବ ସୃଷ୍ଟି ହେବ। ଜାତୀୟ ଜୀବନ ଯେତେବେଳେ ପ୍ରତିଷ୍ଠିତ ହେବ, ତାହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ଦେଖାଯିବ। ଜାତୀୟ ସଦ୍ଭାବ ହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ, ଏପରି ବିଚାର ଭ୍ରାନ୍ତିମୂଳକ। ପିଲାମାନେ, ଏଇଠି ଆଉ ଗୋଟେ କଥା ଆମେ ବିଚାରକୁ ନେବା। ଯଦି ଆମେ କହୁଛେ ଯେ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ରହିବ, ହଁ, ଜାତି ଜାତି ମଧ୍ୟରେ ସଦ୍ଭାବ ରହିବ, କିନ୍ତୁ ଏଠାରେ ବିଚାର କରିବା ଯେ ବ୍ୟକ୍ତିଗତ ଏଠାରେ ସଦ୍ଭାବଟି ସମ୍ପୂର୍ଣ୍ଣ ରୂପରେ ନାଶ ହେଇଯିବ, ତାହା ଆମର ଭୁଲ ଧାରଣା। ଜାତୀୟ ସଦ୍ଭାବ ପ୍ରତିଷ୍ଠିତ ହୋଇପାରେ, କିନ୍ତୁ ତାହା ଦ୍ୱାରା ଯେ ଆମେ କହିବା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ସଦ୍ଭାବ ରହିଛି ତାହା ମଧ୍ୟ ବଞ୍ଚିବ, ତାହା ଅସମ୍ଭବ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଅସଦ୍ଭାବ କିଛି ମାତ୍ରାରେ ଦେଖାଯାଇପାରେ, ତାହା ସମ୍ପୂର୍ଣ୍ଣ ମୂଳେ ନାଶ ହେଇଯିବ କହିବା ତାହା ଭୁଲ ଅଟେ। ଏପରି କେହି ମନେ କରିବ ନାହିଁ ଯେ ଉତ୍କଳରେ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇ ତହିଁର ମୂଳଦୁଆ ଦୃଢ଼ ହେଲେ ଆମ୍ଭ ଦେଶରେ ବ୍ୟକ୍ତିଗତ ବିବାଦ ଆଦୌ ଦେଖାଯିବ ନାହିଁ ଓ ଅଦାଲତ ଗୁଡ଼ିକ ଉଠିଯିବ, ଅଦାଲତ ଗୁଡ଼ିକ ଉଠିଯିବ। ତାହେଲେ ପିଲାମାନେ, ଯଦି ଆମେ ଦେଖିବା କି ଜାତୀୟ ଜୀବନ ଯଦି ବି ପ୍ରତିଷ୍ଠିତ ହେଉଛି, ତାହେଲେ ବହୁତ ଭଲ, ଏହା ସମସ୍ତଙ୍କ ପାଇଁ ଏକ ଶୁଭ ସୂଚନା। କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ବ୍ୟକ୍ତି ମଧ୍ୟରେ ଯେଉଁ ଅଭାବ ରହିଛି, ଜାତୀୟ ଜୀବନର ଅଭାବ ରହିଛି, କିମ୍ବା ତା ମଧ୍ୟରେ ଯେଉଁ ବିବାଦ ଲାଗି ରହେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ବିବାଦ ଲାଗି ରୁହେ, ତାହା ମଧ୍ୟ ଉଠିଯିବ, ତାହା ଉଠିଯିବ ତାହା ବୋଲି ଆମେ କହିପାରିବା ନାହିଁ। ଏବଂ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେତେବେଳେ ବିବାଦ ଆଉ ଲାଗିବ ନାହିଁ, ତାହେଲେ ଅଦାଲତ ଗୁଡ଼ିକ ଆଉ ଦରକାର ନୁହଁ। ତେଣୁ ଏଠାରେ କୁହାଯାଉଛି ଯେ ଜାତୀୟ ଜୀବନ ଯଦି ବା ପ୍ରତିଷ୍ଠିତ ହେଉଛି, ତ ତାର ଅର୍ଥ ଏହା ନୁହେଁ ଯେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ବିବାଦ ରହିଛି ସେହି ବିବାଦ ଗୁଡ଼ିକ ଆଉ ରହିବ ନାହିଁ, ତାହା ସମୂଳେ ନାଶ ହୋଇଯିବ ଏବଂ ଅଦାଲତ ଗୁଡ଼ିକ ଉଠିଯିବ ବୋଲିକି ଏଠାରେ ବକ୍ତା ତାଙ୍କର ବକ୍ତୃତାରେ କହୁଛନ୍ତି। ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ଘଟିବ ନାହିଁ। ହଁ, ଏଠାରେ ଆମେ ଦେଖିବା ଯଦି ବି ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଉଛି, ତଥାପି ଜାତୀୟ ଜୀବନରେ ସଦ୍ଭାବ ଦେଖାଯାଉଅଛି। ହୋଇଥାଇପାରେ ମୋ ସହିତ ତମର ମତ ମିଳିଲା ନାହିଁ, ଜଣଙ୍କ ସହିତ ଅନ୍ୟ ଜଣଙ୍କର ବିଚାର ମିଳିଲା ନାହିଁ, ତ ସେହି ଜାଗାରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବିବାଦ ସୃଷ୍ଟି ହେବ, ତାହା ଜାତୀୟ ବିବାଦକୁ ଯିବ ନାହିଁ। ତେଣୁ ଏଠାରେ ବକ୍ତା କହୁଛନ୍ତି ଯେ ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ଘଟିବ ନାହିଁ। ଦେଖ ପିଲାମାନେ, ଏଇଟା ହେଉଛି ଆମର ଭାରତୀୟ ଜାତି, ଏଇଟା ହେଉଛି ଆମେରିକା, ସେଇଟା ହେଉଛି ଆଫ୍ରିକା। ଏମାନଙ୍କ ମଧ୍ୟରେ ଆମର ସଦ୍ଭାବ ରହିବ ଏବଂ ରହିଲେ ତାହା ଜାତୀୟ ଜୀବନ ପ୍ରତିଷ୍ଠାରେ ସହାୟକ ହେବ। କିନ୍ତୁ ତାହା ବୋଲି ଆମେ କହିପାରିବା ନାହିଁ ଯେ ଆମ ଘରେ, ଆମ ପରିବାରରେ, ଆମ ଭିତରେ ଆଉ ବିବାଦ ଲାଗିବ ନାହିଁ, ବାଦ ଆସିବ ନାହିଁ, ତାହା ଆମେ କହିପାରିବା ନାହିଁ। ହେଲା, ଗୋଟେ ପରିବାରରେ ଅଛୁ, ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି କଳହ ଲାଗି ରହିବ, ଛୋଟ ମୋଟ ହୋଇକି କଳହ ଲାଗି ରହିବ, ତାହାକୁ ଆମେ ଉଠାଇ ପାରିବା ନାହିଁ। କିନ୍ତୁ ଆମେ ଜାତୀୟ ସଦ୍ଭାବ ବଜାୟ ରଖିପାରିବା। ଜାତୀୟ ସଦ୍ଭାବ ହେଲେ ଦେଶ ଆଗକୁ ବଢିବ। ପିଲାମାନେ, ଏଠାରେ ଦେଖ ଗୋଟେ ଭିଡିଓ ଅଛି। ଏଇ ଭିଡିଓରେ ତମେ ଦେଖିପାରୁଥିବ ଜଳକୁ ତମେ ଦେଖ ପିଲାମାନେ, ଜଳ କଣ ହଉଛି, ଝରଣା ଆକାରରେ ବହି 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 ତଳକୁ ଆସୁଛି।
ତାକୁ ନେଇକି ବକ୍ତା ଏଠାରେ ଏକ ବକ୍ତବ୍ୟ ଦେଇଛନ୍ତି। କଣ ଦେଇଛନ୍ତି ତାକୁ ପାଠ କରିବା ବର୍ତ୍ତମାନ। ଏଠାରେ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବାକୁ ଇଚ୍ଛା ହେଉଛି। ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ। ତତ୍ପରେ ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଗୋଟିଏ ଜଳଧାରା ହୋଇ ତଳକୁ ବହିଯାଏ। ଏହିପରି କେତେଗୁଡ଼ିଏ ଜଳଧାରା ମିଶି ଗୋଟିଏ ନାଳରେ ପରିଣତ ହୁଏ। ଏହିପରି କେତେଗୁଡ଼ିଏ ନାଳ ନଦୀରେ ପରିଣତ ହୋଇ ତଳକୁ ବହିଯାଏ ଓ ଶେଷରେ ସମୁଦ୍ରରେ ଯାଇ ପଡ଼େ। ଆପଣମାନେ ଦେଖନ୍ତୁ, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନରେ ଟେକ ରଖିଅଛି। ଜଳର ଜାତୀୟ ଗୁଣ ନିମ୍ନଗତି। ବିନ୍ଦୁଏ ଜଳରେ ସେହି ଗୁଣ ବିଦ୍ୟମାନ ଓ ମହାସମୁଦ୍ରରେ ମଧ୍ୟ ଜଳ ନିଜର ଜାତୀୟ ଗୁଣକୁ ହରାଇ ପାରିନାହିଁ। ଜାତୀୟ ଗୁଣକୁ ହରାଇ ପାରି ନାହିଁ। ପିଲାମାନେ, ଚିତ୍ର ମାଧ୍ୟମରେ ଦେଖିବା ଆମେ। ଏଠାରେ ଦେଖୁଥିବ ବର୍ଷା ଜଳ। ପ୍ରଥମ ଚିତ୍ରରେ ତମେ ଦେଖ ବର୍ଷା ଜଳ। ବର୍ଷା ଜଳ ଯେତେବେଳେ ବର୍ଷା, ଏବେ ବର୍ଷା ଋତୁ ଚାଲିଛି, ତମେ ନିଜେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିପାରିବ ଏବଂ ଦେଖିପାରିବ। ବର୍ଷା ଜଳ ଯେତେବେଳେ ବର୍ଷା ହୁଏ, ବର୍ଷା ଜଳ ଆକାଶରୁ ପଡ଼ିଥାଏ। ଆକାଶରୁ ପଡ଼ିକି ତାହା ବହିଯାଇ ନାଳରେ ମିଶେ, ନାଳରୁ ତାହା ବହିଯାଇ ନଦୀରେ ମିଶେ, ନଦୀରୁ ତାହା ବହିଯାଇ ଶେଷରେ ସମୁଦ୍ରରେ ମିଶିଯାଏ। ତାହେଲେ ଏହା ଆମେ ଯେତେବେଳେ ଅନୁଧ୍ୟାନ କରିବା, ଆମେ ଦେଖିବା ଜଳର ଯୋଉ ଗତି ତାହା ନିମ୍ନ ଗତି। କିଭଳି ଗତି ହୋଇଥାଏ? ନିମ୍ନକୁ ଗତି କରିଥାଏ। ସବୁ ସ୍ଥାନରେ ଯେତେବେଳେ ବର୍ଷା ଆକାରରେ ଆକାଶରୁ ପଡୁଛି, ତାହା ତଳକୁ ହିଁ ପଡୁଛି, ଉପରକୁ ଯାଉନି। ପୁଣି ବର୍ଷା ଆକାରରେ ଯେଉଁ ଜଳଟି ପଡ଼ିଲା, ସେଇ ଜଳ ପୁଣି ତଳକୁ ଗଡ଼ି ଯାଇ ନାଳରେ ମିଶୁଛି, ପୁଣି ନାଳରୁ ଗଡ଼ି ଗଡ଼ି ଯାଇ ନଦୀରେ ମିଶୁଛି ଏବଂ ନଦୀରୁ ତାହା ଗଡ଼ି ଯାଇ କେଉଁଠି ମିଶୁଛି? ସମୁଦ୍ରରେ। ସମୁଦ୍ରରେ ମଧ୍ୟ ତାର ସେହି ଗୁଣକୁ ସେ ହରାଉ ନାହିଁ। ସମୁଦ୍ରରେ ମଧ୍ୟ ଯେଉଁଠି ଖାଲ ସ୍ଥାନ, ସେହି ସ୍ଥାନରେ ଜଳ ଜମା ହେଇଯାଏ। ତ ଏହିଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ଜଳର ଜାତୀୟ ଗୁଣ ସବୁ ସ୍ଥାନରେ, ବର୍ଷା ଆକାରରେ ହଉ, ନାଳରେ ହଉ, ନଦୀରେ ହଉ, ସେ ତାର ଜାତୀୟ ଗୁଣକୁ ବଜାୟ ରଖିଛି ଏବଂ ତାର ଜାତୀୟ ଗୁଣ ହେଉଛି କଣ? ନିମ୍ନ ଗତି। ଜଳର ଜାତୀୟ ଗୁଣ ହେଉଛି ନିମ୍ନ ଗତି। ଆମେ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଯେବେ କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ତୁମ ମନରେ ରାଗ ହୁଏ କାହିଁକି? ଏଥିର କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାଯିବ ଯେ ଏହା ଜାତୀୟ ଜୀବନର ଚିହ୍ନ। ଯେବେ ଜାତୀୟ ଜୀବନର ଚିହ୍ନ ଆମ୍ଭମାନଙ୍କର ମଧ୍ୟରେ ଅଛି, ତେବେ ଆମ୍ଭେମାନେ ପ୍ରତ୍ୟେକ ଯେ କୌଣସି କାର୍ଯ୍ୟ କରୁ, ସେତେବେଳେ ନିଜ ନିଜକୁ ସର୍ବପ୍ରଥମେ ଏହି ପ୍ରଶ୍ନଟି ପଚାରିବା ଆବଶ୍ୟକ, ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ? ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ଏହି ନିନ୍ଦାରେ ମୋ ଜାତି ଭାଗି ହେବ। ଏହା ପ୍ରତ୍ୟେକ ବ୍ୟକ୍ତିର ବୁଝିବା ଆବଶ୍ୟକ। ମତେ ଯେବେ ଜଣେ କୁବାକ୍ୟ କହେ, ତେବେ ମୁଁ ପ୍ରତ୍ୟୁତ୍ତର କଲେ ତଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ? ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକ ତହିଁର ସୁଫଳ ଭୋଗିବେ, ଏଥିରେ ସନ୍ଦେହ ନାହିଁ। ପିଲାମାନେ, ଯେଉଁ ଅନୁଚ୍ଛେଦଟି ଆମେ ପାଠ କଲେ, ସେଥିରୁ କିଛି କଠିନ ଶବ୍ଦ ରହିଛି। ସେ କଠିନ ଶବ୍ଦକୁ ତମେ ଲେଖି ରଖ। ପ୍ରଥମ ଶବ୍ଦଟି ହେଉଛି କ୍ଷୁଦ୍ର। କ୍ଷୁଦ୍ରର ଅର୍ଥ ହେଉଛି ଛୋଟ। ତତ୍ପରେ, ତତ୍ପରର ଅର୍ଥ ହେଉଛି ତାପରେ। ଏକତ୍ରିତ, ଏହାର ଅର୍ଥ ହେଉଛି ଏକାଠି। ବିଦ୍ୟମାନର ଅର୍ଥ ହେଉଛି ଉପସ୍ଥିତ। ନିରୂପଣର ଅର୍ଥ ହେଉଛି ନିର୍ଣ୍ଣୟ ବା ନିର୍ଦ୍ଧାରଣ। ମିଥ୍ୟାବାଦୀର ଅର୍ଥ ହେଉଛି ଯେ ମିଥ୍ୟା କହେ। କୁବାକ୍ୟର ଅର୍ଥ ହେଉଛି ଖରାପ ବାକ୍ୟ। ମୂଲ୍ୟ ବା ମାନ। ହେଲା, ଏହା ହେଉଛି କଠିନ ଶବ୍ଦ, ଏହାକୁ ଟିପି ରଖ। ତାହେଲେ ଏଇ ଯୋଉ ଅନୁଚ୍ଛେଦଟି ଆମେ ପାଠ କଲେ, ସେହି ଅନୁଚ୍ଛେଦରୁ ଆମେ କଣ ଶିଖିଲେ ଦେଖିବା। ପ୍ରଥମେ ଆମେ ଜାଣିଲେ ଯେ ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। ଆମେ ପାଠ କଲେ ଯେ ଜଳ ସଦା ସର୍ବଦା ଯେଉଁ ସ୍ଥାନରୁ ମଧ୍ୟ ତାର ଗତିଟା ନିମ୍ନ ଗତି ଥାଏ। ତାହେଲେ ଏଥିରୁ ଆମେ ଜାଣିପାରିଲା ଯେ ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି, ସେ ନିମ୍ନ ଆଡ଼କୁ ବହି ବହି ଯାଇଥାଏ। ଆମ୍ଭମାନଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି। ଅଛି ପିଲାମାନେ, ଆମର ଜାତୀୟ ଜୀବନ ଅଛି। ଆମେ ଯେତେବେଳେ କୌଣସି ଅନ୍ୟ ଦେଶକୁ ଯାଉ, ଆମେ ସମସ୍ତେ ସୁନ୍ଦରଗଡ଼ ବାସିନ୍ଦା, ଆମର ଜିଲ୍ଲା ହେଉଛି ସୁନ୍ଦରଗଡ଼। କିନ୍ତୁ ଧର ଆମେ ଆମେରିକା ଗଲୁ, ଆମେ ସେଠାରେ କଣ କହିବା? ଆମେ ଯେତେବେଳେ ସୁନ୍ଦରଗଡ଼ କହିବା, ସେମାନେ ହୁଏତ ଜାଣି ନ ପାରନ୍ତି, କିନ୍ତୁ ଯେତେବେଳେ ଆମେ ସେଠାରେ ଭାରତୀୟ ବୋଲି ପରିଚୟ ଦେବା, ସେତେବେଳେ ନିଶ୍ଚିତ ଭାବରେ ଯିଏ ହେଲେ ବି ଜାଣିପାରିବେ ଯେ ହଁ, ଇଏ ଜଣେ ଭାରତୀୟ ବା ଇଣ୍ଡିଆନ, ଯିଏକି ଆସିଛି, ଭାରତରୁ ଆସିଛି। ଆମର ସର୍ବଶେଷ ପରିଚୟ ହେଉଛି ଭାରତୀୟ। ସେଇ ଭାରତୀୟ ଯୋଉ ଶବ୍ଦଟି ଆସିଯିବ, ତାହା ହେଉଛି ଆମର ଜାତୀୟତା। ତେଣୁ ଆମେ ଏଠାରେ କହିପାରିବା ଯେ ଆମର ମଧ୍ୟ ଗୋଟିଏ ଜାତୀୟ ଜୀବନ ଅଛି।
ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଉଚିତ। ଯେଭଳି ଭାବରେ ଜଳ ବର୍ଷା ଆକାରରେ ହଉ, ନଦୀ ଆକାରରେ ହଉ କିମ୍ବା ସମୁଦ୍ର ମଧ୍ୟରେ ହଉ, ସେ ତାର ଜାତୀୟ ଜୀବନକୁ ବଞ୍ଚିଥାଏ, ଜାତୀୟ ଜୀବନକୁ ହରାଏ ନାହିଁ। ସେଇଭଳି ଆମେ ତ ମନୁଷ୍ୟ, ତେଣୁ ଯେଭଳି ଅବସ୍ଥା ହେଉ, ଯେକୌଣସି କାଳ ହେଉ, ଯେକୌଣସି ସ୍ଥାନ ହଉ, ସବୁ ସ୍ଥାନରେ ଆମେ ଆମର ଜାତୀୟ ଜୀବନକୁ ଧରି ରଖିବା ଉଚିତ। ଆମର ଜାତୀୟ ଜୀବନକୁ ହରାଇବା ଉଚିତ ନୁହେଁ। କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ଆମ୍ଭ ମନରେ ରାଗ ହୁଏ କାହିଁକି? କାହିଁକି ରାଗ ହୁଏ? କାରଣ ଆମ ମଧ୍ୟରେ ସେଇ ଭାବ ଅଛି, ମୁଁ ଜଣେ ଓଡ଼ିଆ, ତେଣୁ ଅନ୍ୟ ଦେଶ ଯେତେବେଳେ ଥିବା ଜଣେ ପରିଚୟ ଯଦି ସେଠାରେ ଜଣେ ପରିଚିତ ବ୍ୟକ୍ତି ଯଦି ମିଳିଯାଏ, ପରିଚିତ ନହେଲେ ବି ଗୋଟେ ରାଜ୍ୟରେ ଯଦି ମିଳିଯାଆନ୍ତି, ତାହେଲେ ସେଠାରେ ଆମକୁ କେତେ ଖୁସି ଲାଗେ, ସେଠାରେ ଆମେ ତାଙ୍କ ସହିତ କେତେ ବାର୍ତ୍ତାଳାପ କରିଥାଉ, ହଁ କି ନାହିଁ? ସେଇଭଳି ଭାବରେ ସେଇଟା ହିଁ ହେଉଛି ଆମ ଜାତୀୟ ଜୀବନ, ଯାହାକି ଅନ୍ୟ ଏକ ଦେଶରେ ଆମକୁ ଏକତ୍ରିତ କରିକି ରଖେ, ଆମ ମଧ୍ୟରେ ଯୋଉ ଦୂରତା ଥାଏ ତାହାକୁ ସଂକୁଚିତ କରିଦେଇଥାଏ। ତେଣୁ ଯଦି କୌଣସି ଲୋକ ଗାଳି ଦିଏ, ଓଡ଼ିଆ ଜାତିକୁ ଯେତେବେଳେ ଗାଳି ଦିଏ, ସେତେବେଳେ ଆମେ ଯେକୌଣସି ସ୍ଥାନରେ ହେଉଥାଉ ନା କାହିଁକି, ଯେକୌଣସି ରାଜ୍ୟର ହୋଇଥାଉ ନା କାହିଁକି, ଯଦି ଓଡ଼ିଆକୁ ଗାଳି ଦେଲା, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ସେଠାରେ କଣ କରିଥାଉ, ସେଇ ଓଡ଼ିଆକୁ ଆମେ ସାହାଯ୍ୟ କରିଥାଉ, ସହଯୋଗ କରିଥାଉ। ତ ଏହାର କାରଣ ଯେତେବେଳେ ଆମେ ନିରୂପଣ କରିବା, ସେତେବେଳେ ଜାଣିପାରିବା ଯେ ଏହା ହେଉଛି ଆମର ଜାତୀୟ ଜୀବନର ଚିହ୍ନ। ଆମ୍ଭେମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ସେତେବେଳେ ନିଜ ନିଜକୁ ସର୍ବପ୍ରଥମେ ପଚାରିବା ଉଚିତ ଯେ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ। ଯେକୌଣସି କାର୍ଯ୍ୟ କରୁ, ଭଲ ହେଉ ମନ୍ଦ ହେଉ, ସେ ଜାଗାରେ ଆମେ ନିଜକୁ ନିଜେ ପ୍ରଶ୍ନ କରିବା ଉଚିତ, ଯଦି ଏହି କାର୍ଯ୍ୟଟି ମୁଁ କରୁଛି, ଏହି କାର୍ଯ୍ୟ ଦ୍ୱାରା ମୋର ଜାତିର ମାନ ବଢିବ ତ? ଏହି କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ ନାହିଁ ତ? ଏହି ଯୋଉ ପ୍ରଶ୍ନଟି ଆମକୁ ସଦାସର୍ବଦା ନିଜକୁ ନିଜେ ପଚାରିବା ଉଚିତ ଏବଂ ତାହାର ଉତ୍ତର ଦ୍ୱାରା ଆମେ ଜାଣିପାରିବା ଯେ ଏହା ଦ୍ୱାରା ମୋ ଜାତିର ମାନ ବଢୁଛି କି ନାହିଁ। ଜାତିର ମୂଲ୍ୟ ବଢିଲେ ଜାତିର ଲୋକ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଯଦି ଗୋଟେ ଜାତିର ମୂଲ୍ୟ ବଢୁଛି, ତାହେଲେ ନିଶ୍ଚିତ ଭାବରେ ସେହି ଜାତିର ଲୋକମାନେ ତାହାର ସୁଫଳ ଭୋଗ କରିବେ। ଯଦି ଭାରତୀୟ ସବୁ କ୍ଷେତ୍ରରେ ସବୁ ସ୍ଥାନରେ ନିଜର ମାନ ଯଦି ବଜାୟ ରଖିବ, ତାହେଲେ ଭାରତୀୟମାନେ ସେଥିପାଇଁ ଗର୍ବ କରିବେ। ଆମର ଯେତେବେଳେ ମ୍ୟାଚ୍ ହୁଏ, ଭାରତୀୟମାନେ ଯେତେବେଳେ ଜିତି ଯାଆନ୍ତି, ଆମେ ତ କେହି ଯାଇକି ସେଠି ଖେଳୁନୁ, ତଥାପି ଆମେ ଗର୍ବ କରୁ, କାରଣ ଜାତୀୟ ଜୀବନ, ସେ ଜାତୀୟ ଜୀବନ ସେଠାରେ ନିହତ ରହିଅଛି। ଆଚ୍ଛା ପିଲାମାନେ ଦେଖ, ଏଇ ଯୋଉ ମ୍ୟାପଟି ଦେଖୁଛ, ଏଠାରେ ଏକ ନାଲି ରଙ୍ଗର ଦିଆହେଇଛି ମ୍ୟାପଟା। ଏହା ହେଉଛି ଜାପାନ। ଦେଖିପାରୁଥିବ ପିଲାମାନେ, ଏ ଯୋଉ ନାଲି ରଙ୍ଗର, ଏହା ହେଉଛି ଜାପାନ। ସେହି ଜାପାନ ବିଷୟରେ ବକ୍ତା ଏଠାରେ କିଛି କହୁଛନ୍ତି, ଆମେ ତାକୁ ପାଠ କରିବା। ଦେଖୁଛ ପିଲାମାନେ, ଜାପାନ କେତେ ଛୋଟ ଦେଶ, ତଥାପି ତା ବିଷୟରେ କେତେ ସୁନ୍ଦର କଥା ଲେଖାଯାଇଛି, ଆମେ ତାକୁ ପାଠ କଲେ ଜାଣିପାରିବା। ଜାପାନ ଜାତିଙ୍କ ବିଷୟରେ ଆମ୍ଭମାନଙ୍କର ସଭାପତି ମହାଶୟ ତାହାଙ୍କର ବକ୍ତୃତାରେ କହିଛନ୍ତି, ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର କଣ? ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହି ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ନୃତ୍ୟ କରୁଅଛି। ଏହି ଭାବ ଯୋଗୁଁ ଆଜି ଜାପାନୀ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଅଛି। ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ ଓ ମୋର ସନ୍ତାନ ସନ୍ତତିମାନଙ୍କର ମାନ ବଢିବ। ଏହି ଭାବାପନ୍ନ ଲୋକମାନଙ୍କୁ ନେଇ ଜାପାନ ଜାତି ଗଠିତ। ଜାତିର ମାନ ବୃଦ୍ଧି ସଙ୍ଗେ ସଙ୍ଗେ ଜଗତର ଚକ୍ଷୁରେ ସେ ଜାତିର ମୂଲ୍ୟ ବଢୁଅଛି, ଏଥିରେ ସନ୍ଦେହ ନାହିଁ। କଠିନ ଶବ୍ଦ ଦେଖିବା ପିଲାମାନେ, ଲେଖି ରଖ ତମର ଖାତାରେ। ମୂଳ ମନ୍ତ୍ର, ତାର ଅର୍ଥ ହେଉଛି କାରଣ ବା ଉପାୟ। ବକ୍ତୃତା ଭାଷଣ। ବୃଦ୍ଧିର ଅର୍ଥ ହେଉଛି ବଢିବା। ପ୍ରାଣର ଅର୍ଥ ହେଉଛି ଜୀବନ। ଭାବାପନ୍ନ ବା ଭାବନା ଯୁକ୍ତ। ସର୍ବତ୍ର, ତାର ଅର୍ଥ ହେଉଛି ସବୁଆଡେ। ସର୍ବତ୍ରର ଅର୍ଥ ହେଉଛି ସବୁଆଡେ। ତାହେଲେ ଏଥିରୁ ଆମେ କଣ ଶିଖିଲେ? ଏଥିରୁ ଆମେ ଶିଖିଲେ ଯେ ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର ହେଉଛି ସେମାନେ ନିଜର ପ୍ରାଣ ବଳି ଦେଇ, ସେମାନେ ନିଜର ପ୍ରାଣ ବଳି ଦେଇ ମଧ୍ୟ ନିଜ ଜାତିର ଉନ୍ନତି ସାଧନା କରିବାକୁ ପଛାନ୍ତି ନାହିଁ। ସେମାନେ କୁହନ୍ତି ଯେ, କଣ କୁହନ୍ତି ଦେଖିବା, ସେମାନେ କଣ କୁହନ୍ତି ନା, ମୋର ପ୍ରାଣ ଯାଉ, ମୋର ପ୍ରାଣ ଚାଲିଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଚାଲିଯାଉ, କିନ୍ତୁ ଜାପାନ ଜାତିର ମାନ ବୃଦ୍ଧି ହେଉ। ଯଦି କୌଣସି କାର୍ଯ୍ୟ କରିବାରେ, ନିଜ ଜାତିର ମାନ ରଖିବାରେ ଜଣଙ୍କର ପ୍ରାଣ ଯାଉଛି, ତାହେଲେ ଚାଲିଯାଉ, କୌଣସି ଅସୁବିଧା ନାହିଁ, କିନ୍ତୁ ସେହି କାର୍ଯ୍ୟ ଯୋଗୁଁ ଜାତିର ମାନ ବୃଦ୍ଧି ହେଉ, ତାହା ସେମାନେ ସଦା ସର୍ବଦା ନିଜ ମନରେ ସେହି ଭାବନାକୁ ପ୍ରତିପୋଷଣ କରି ରଖିଥାନ୍ତି। ଏହି ଭାବ ଯୋଗୁଁ ଜାପାନୀମାନେ ସର୍ବତ୍ର ପୂଜିତ। ଏହି ଭାବନା ଯୋଗୁଁ ହିଁ ଜାପାନୀମାନେ ଆଜି ସାରା ବିଶ୍ୱରେ ପୂଜିତ ହୋଇକି ରହି ଆସୁଅଛନ୍ତି। ସେଇଥିପାଇଁ ତାଙ୍କର ଏଇ ଯୋଉ ଭାବନା, ଏହା ହେଉଛି ତାଙ୍କର ଜାତୀୟ ଜୀବନ, ଯାହା ସେହି ଜାତିକୁ ଆଜି ଉନ୍ନତିର ଶୀର୍ଷରେ ଆଣି ପହଞ୍ଚାଇ ଅଛି। ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବଢିବ, ମୋ ପୂର୍ବପୁରୁଷଙ୍କର ମାନ ବଢିବ ଓ ମୋର ଏହି ଭାବପନ୍ନ ଲୋକମାନଙ୍କୁ ନେଇ ଜାପାନ ଜାତି ଗଠିତ। ପିଲାମାନେ ଦେଖ, ଏଠାରେ କହୁଛନ୍ତି ଯେ ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ ଓ ମୋର ସନ୍ତାନ ସନ୍ତତି ମାନଙ୍କର ମାନ ବଢିବ। ମରିବାର ତ ନିଶ୍ଚିତ, ଯେହେତୁ ଜନ୍ମ ହେଇଛୁ ଆମେ ଏହି ପୃଥିବୀ ପୃଷ୍ଠରେ, ତାହେଲେ ନିଶ୍ଚିତ ଭାବରେ ଦିନେ ନା ଦିନେ ଏହି ପୃଥିବୀ ପୃଷ୍ଠରୁ ବିଦାୟ ନେଇକି ଆମକୁ ଯିବାକୁ ପଡିବ। କିନ୍ତୁ ଜାପାନ ଜାତି ମାନଙ୍କର ଭାବନା କଣ ଜାଣିଛ ପିଲାମାନେ? ଏଠାରେ ବକ୍ତା କହୁଛନ୍ତି ଯେ ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ। ଯଦି ଆଜି ମୁଁ ମରିଲେ ମୋର ମାନ ବୃଦ୍ଧି ହେଉଛି, ମୋର ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେଉଛି, ମୋର ସନ୍ତାନ ସନ୍ତତି ଏହାର ଉପକାର ପାଇବେ, ତାହେଲେ ଆଜି ମଲେ କୌଣସି ଅସୁବିଧା ନାହିଁ ବୋଲିକି ସେମାନେ ଭାବନ୍ତି। ଏହା ହେଉଛି ତାଙ୍କର ଭାବନା ଏବଂ ଏହି ଭାବନା ହିଁ ତାଙ୍କୁ ସର୍ବତ୍ର ପୂଜିତ କରି ରଖିଅଛି। ଏଇଥିପାଇଁ ସେମାନେ ସବୁ ସ୍ଥାନରେ ମାନ ପାଉଛନ୍ତି, ସମ୍ମାନ ପାଉଛନ୍ତି। ବୁଝିପାରିଲ ପିଲାମାନେ? ଏହା ହେଉଛି ସେଇ ଛୋଟିଆ ଜାତି, ଛୋଟିଆ ଦେଶ, ଜାତି ତ ନୁହେଁ ପିଲାମାନେ, ଛୋଟିଆ ଦେଶ, ଛୋଟ ଆକାରରେ ଛୋଟ, କିନ୍ତୁ ତାଙ୍କର ଯୋଉ ଭାବନା, ରହିଛି, ଜାତୀୟତାବୋଧ ରହିଛି, ତାହା ସାରା ବିଶ୍ୱରେ ତାଙ୍କୁ ସର୍ବତ୍ର କଣ କରିଛି? ପୂଜିତ କରି ରଖିଅଛି। ବୁଝିପାରୁଛ ପିଲାମାନେ? ତାହେଲେ ସେମାନଙ୍କର ଯୋଉ ଜାତୀୟତାବୋଧ ତାହା ତାଙ୍କୁ ସର୍ବତ୍ର ପୂଜିତ କରି ରଖିଅଛି ଏବଂ ସେଇଥିପାଇଁ ସେମାନେ ସାରା ବିଶ୍ୱରେ ଆଜି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଅଛନ୍ତି। ଏହି ଜାତୀୟ ଜୀବନ ଆମକୁ ସଦା ସର୍ବଦା ବଜାୟ ରଖିବାକୁ ପଡ଼ିବ। ପୁନର୍ବାର ଆମେ ପାଠଟିକୁ ଆଲୋଚନା କରିଦେବା ପିଲାମାନେ, ତାପରେ ପ୍ରଶ୍ନ ଉତ୍ତର ଆଡ଼କୁ ଯିବା। ତାହେଲେ ଆଉ ଥରେ ଆମେ ଆଲୋଚନା କରିଦେବା ପାଠଟିକୁ, ତାପରେ ଆମେ ପ୍ରଶ୍ନ ଉତ୍ତର ଆଡ଼କୁ ଯିବା ପିଲାମାନେ। ତମେ ମନ ଧ୍ୟାନ ଦେଇକି ଦେଖ। ଆମ୍ଭମାନଙ୍କ ମଧ୍ୟରେ ଯୋଉ ଜୀବନ ପରିଲକ୍ଷିତ ହୁଏ ତାହା ବ୍ୟକ୍ତିଗତ ଜୀବନ ଅଟେ। ବ୍ୟକ୍ତିଗତ ଜୀବନ ତାହା ଜାତୀୟ ଜୀବନ ନୁହେଁ, ତାହା ହେଉଛି ବ୍ୟକ୍ତିଗତ ଜୀବନ। କାରଣ ମୁଁ ପଢିବି, ମୁଁ ଚାକିରି କରିବି, ମୋର ପରିବାରକୁ ସମ୍ଭାଳିବି, ମୋର ଘର କରିବି, ଗାଡ଼ି କରିବି, ଏଇଟା ହେଉଛି ମୁତ୍ୱ, ଯାହାକି ଜାତୀୟ ଜୀବନ ନୁହେଁ, ତାହା ହେଉଛି ବ୍ୟକ୍ତିଗତ ଜୀବନ, ବ୍ୟକ୍ତିର ଜୀବନ, ନିଜସ୍ୱ ଜୀବନ। ପାର୍ଥିବ ଜୀବନର ଆକର୍ଷଣୀୟ ଶକ୍ତି ଅର୍ଥାତ୍ ମୋର ସ୍ତ୍ରୀ, ମୋର ଅପତ୍ୟ, ମୋର ସମ୍ପତ୍ତି, ଭୂତ ପାର୍ଥିବ ଭାବ ଗୁଡ଼ିକ ମୋତେ ପ୍ରତିକ୍ଷଣ ତଳକୁ ଓଟାରୁଛି। ଏଠାରେ ଦିଟା ଜିନିଷ ଆମେ ଲକ୍ଷ୍ୟ କରିବା। କିଛି ଜିନିଷ ଅଛି ଯାହାକି ଆମକୁ ତଳକୁ ଓଟାରୁଛି ଏବଂ କିଛି ଜିନିଷ ଅଛି ଯିଏ ଆମକୁ ସ୍ୱର୍ଗୀୟ ବା ସ୍ୱର୍ଗ ଆଡ଼କୁ ଓଟାରୁଛି ବା ଉପରକୁ ନେଉଛି। ଏଇ ଯୋଉ ପାର୍ଥିବ ଆକର୍ଷଣୀ ଶକ୍ତି ତାହା ଆମକୁ କଣ କରୁଛି? ତଳକୁ ତଳକୁ ଓଟାରୁଛି। ସେ ପାର୍ଥିବ ଆକର୍ଷଣୀ ଶକ୍ତି ଗୁଡ଼ିକ କଣ? ମୋର ସ୍ତ୍ରୀ, ମୋର ସନ୍ତାନ ସନ୍ତତି, ମୋର ଘର, ମୋର ସମ୍ପତ୍ତି, ଏଇ ସବୁ ଜିନିଷ ମନୁଷ୍ୟକୁ କଣ କରୁଛି ନା ତଳକୁ ତଳକୁ ନେଇ ଯାଉଛି। ଏବଂ ଉପରେ ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି, ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ଗୁଡ଼ିକ କଣ ନା ମୋର ପ୍ରାଣ କିଭଳି ଭାବରେ ପରିତ୍ରାଣ ହେବ, କିଭଳି ଭାବରେ ଏହି ଯୋଉ ପୃଥିବୀ ରହିଛି ଏଠାରେ ରହିକି ମଧ୍ୟ ମୁଁ କିଭଳି ଭାବରେ ଅନନ୍ତ ଯୋଉ ପରମାତ୍ମା ରହିଛନ୍ତି ତାଙ୍କ ପାଖରେ ମୋର ଯୋଉ କାର୍ଯ୍ୟ ରହିଛି ତାକୁ କିଭଳି ଭାବରେ ମୁଁ କରିପାରିବି, ଅର୍ଥାତ୍ ମୋର ପ୍ରାଣ କିଭଳି ଭାବରେ ପରିତ୍ରାଣ ହେବ, ମୁଁ କିଭଳି ଭାବରେ ଅନନ୍ତ ବିଶ୍ରାମ ସ୍ଥାନକୁ ଚାଲିଯିବି, ଏହି ଯୋଉ ଶକ୍ତି ତାହା କଣ କରୁଛି ନା ମନୁଷ୍ୟକୁ ସଦା ସର୍ବଦା ଉପରକୁ ଟାଣୁଛି। କିଛି ଶକ୍ତି ଅଛି ଯାହାକି ତଳକୁ ଟାଣୁଛି ଏବଂ କିଛି ଶକ୍ତି ଅଛି ଯାହା ତାଙ୍କୁ ଉପରକୁ ଟାଣୁଛି।
ତାହେଲେ ଜୀବନର ଆକର୍ଷଣୀୟ ଶକ୍ତି, ପାର୍ଥିବ ଜୀବନର ଆକର୍ଷଣୀୟ ଶକ୍ତି ତାହାକୁ ସଦାସର୍ବଦା ତଳକୁ ଟାଣୁଛି ଏବଂ ସ୍ୱର୍ଗୀୟ ଜୀବନର ଆକର୍ଷଣୀୟ ଶକ୍ତି ତାହାକୁ ସଦାସର୍ବଦା କଣ କରୁଛି? ଉପରକୁ ଟାଣୁଛି। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଯଦି ଜାତୀୟ ଜୀବନ ପ୍ରତିଷ୍ଠିତ ହେଇଯାଉଛି, ତାହେଲେ କଣ ହବ? ଏହା ଦ୍ୱାରା କଣ ଲାଭ ପାଇବ? ଏହା ଦ୍ୱାରା ଆମେ ସଦ୍ଭାବ ସୃଷ୍ଟି ହେବ, ଆମମାନଙ୍କ ମଧ୍ୟରେ ସଦ୍ଭାବ ସୃଷ୍ଟି ହେବ, ଗୋଟେ ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହେବ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ କଣ ହବ ନା ଗୋଟେ ଗୋଟେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହେବ। ଜାତୀୟ ସଦ୍ଭାବ ହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ, ଏପରି ବିଚାର ଭ୍ରାନ୍ତିମୂଳକ। ଯଦି ବା ଜାତୀୟ ସଦ୍ଭାବ ସୃଷ୍ଟି ହେଉଛି ବା ପ୍ରତିଷ୍ଠା ହେଉଛି, ପ୍ରତିଷ୍ଠା ହେଲେ ଆମେ ଏହା ଭାବିବା ନାହିଁ ଯେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ଅସଦ୍ଭାବ ରହିଛି, ଯେଉଁ ବିବାଦ ରହିଛି, ତାହା ଉଠିଯିବ, ତାହା ଲୋପ ପାଇଯିବ। ଏପରି କେହି ମନେ କରିବେ ନାହିଁ ଯେ ଉତ୍କଳରେ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇ ତହିଁର ମୂଳଦୁଆ ଦୃଢ଼ ହେଲେ ଆମ୍ଭ ଦେଶରେ ବ୍ୟକ୍ତିଗତ ବିବାଦ ଆଦ୍ୟ ଲାଗିବ ନାହିଁ ଓ ଅଦାଲତ ଗୁଡ଼ିକ ଉଠିଯିବ। ଆମେ କେହି ଭାବିବା ନାହିଁ ଯେ ଯଦି ବା ଜାତୀୟ ଜୀବନ ପ୍ରତିଷ୍ଠିତ ହେଉଛି ବା ପ୍ରତିଷ୍ଠା ହେଉଛି, ତାହେଲେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ବିବାଦ ଲାଗିଥାଏ, ତା ମଧ୍ୟରେ ଯେଉଁ ଶତ୍ରୁତା ଲାଗିଥାଏ, ତାହା ଉଠିଯିବ ଏବଂ ସେଇଥିପାଇଁ ଉଠିଗଲେ ଆଉ ଅଦାଲତର ଦରକାର ହେବ ନାହିଁ। ତେଣୁ ଏଠାରେ ବକ୍ତା କହୁଛନ୍ତି ଯେ ଅଦାଲତ ଗୁଡ଼ିକ ମଧ୍ୟ ଉଠିଯିବ। କାହିଁକି ଉଠିଯିବ? କାରଣ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ବିବାଦ ଲାଗି ରହିଥାଏ ତାହା ସମୂଳେ ନଷ୍ଟ ହୋଇଯିବ, ଯାହାଦ୍ୱାରା ଅଦାଲତର ଆଉ କୌଣସି ଆବଶ୍ୟକତା ରହିବ ନାହିଁ। ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ଘଟିବ ନାହିଁ। ଏଠାରେ ମଧ୍ୟ ଦୁଇଟି ଜିନିଷକୁ ଆମେ ଆଲୋଚନା କରିବା ନା, ଯଦି ଜାତୀୟ ଜୀବନ ପ୍ରତିଷ୍ଠିତ ହେଉଛି, ବ୍ୟକ୍ତିଗତ ଜୀବନରେ ବିବାଦ ଲାଗିବା ସମ୍ଭବ, କିନ୍ତୁ ଯଦି ଜାତୀୟ ଜୀବନ ପ୍ରତିଷ୍ଠିତ ହେଉଛି, ତାହେଲେ କଣ ହେଉଛି ନା ଜାତୀୟ ସଦ୍ଭାବ ଦେଖାଦେବ। ଜାତୀୟ ସଦ୍ଭାବରେ କିଛି ବି ଅଭାବ ଘଟିବ ନାହିଁ ଯଦି ଜାତୀୟ ଜୀବନ ଦେଖାଯାଉଛି। ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା, ତାପରେ କହୁଛନ୍ତି ଯେ ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ଜୀବନରେ କିଛି ଅଭାବ ଘଟିବ ନାହିଁ। ବ୍ୟକ୍ତିଗତ ଜୀବନରେ ଯଦି ବି କିଛି ଅସଦ୍ଭାବ ଦେଖାଯାଉଛି, ବିବାଦ ଦେଖାଯାଉଛି, ତାହେଲେ ଜାତୀୟ ଜୀବନରେ ତାହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆଉ କଣ ଆମେ ଶିଖିଲେ? ଜଳ ବିଷୟରେ ଆମେ ପଢିଲେ, ଜଳର ଜାତୀୟ ଗୁଣ ବିଷୟରେ ପଢିଲେ, ତାକୁ ଆଉଥରେ ଆଲୋଚନା କରିଦେବା ପିଲାମାନେ। ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି, ତାହା ସଦାସର୍ବଦା କଣ ହେଇଥାଏ ନା ତଳ ଆଡକୁ ଗତି କରିଥାଏ, ତାହା ହେଉଛି ତାର ଜାତୀୟ ଗୁଣ। ସେଭଳି ଆମ୍ଭମାନଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି, ଜାତୀୟ ଗୁଣ ଅଛି, ଜାତୀୟ ଜୀବନ ଅଛି। ଆମ୍ଭମାନଙ୍କର ମଧ୍ୟ ଜାତୀୟ ଗୁଣ ଅଛି, ଯାହାକୁ ଜାତୀୟ ଜୀବନ ବୋଲିକି କୁହାଯାଉଛି। ଯେଭଳି ଜଳର ଅଛି, ସେଇଭଳି ଆମର ମଧ୍ୟ ରହିଅଛି। ସବୁ ସ୍ଥାନରେ, ସବୁ କାଳରେ, ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଉଚିତ। ଯେଉଁଭଳି ପରିସ୍ଥିତି ହେଉଥାଉ ନା କାହିଁକି, ଆମେ ସେଠାରେ ଆମର ଜାତୀୟ ଜୀବନକୁ ଆଖି ଆଗରେ ରଖିକି ଆମେ କାର୍ଯ୍ୟଟି କରିବା ଉଚିତ। କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ଆମ୍ଭ ମନରେ ରାଗ ହୁଏ କାହିଁକି? ଏଥିର କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାଯିବ ଯେ ଏହା ଜାତୀୟ ଜୀବନର ଚିହ୍ନ। ନିଶ୍ଚିତ ଭାବରେ ଆମକୁ ଯେତେବେଳେ ଓଡ଼ିଆ ଜାତିକୁ ଯେତେବେଳେ ଗାଳି ଦିଅନ୍ତି କିମ୍ବା ଭାରତୀୟକୁ ଯଦି କୌଣସି ଅସୁବିଧା ହୁଏ, ସେତେବେଳେ ଯଦି କୌଣସି ଯୁଦ୍ଧ ଲାଗି ରହେ, ସେତେବେଳେ ସାରା ଭାରତବାସୀ ସେଥିପାଇଁ ଆତଙ୍କିତ ହୋଇଯାଆନ୍ତି ଏବଂ ସେଥିପାଇଁ ଚିନ୍ତିତ ମଧ୍ୟ ହୋଇଯାଇଥାନ୍ତି। କାହିଁକି? ଯୁଦ୍ଧ ତ ଆମେ ଯାଇକି କରୁନୁ, ତଥାପି ଯେହେତୁ ଆମ ମଧ୍ୟରେ ଜାତୀୟତା ଅଛି, ଜାତୀୟତା ଭାବ ଅଛି, ତେଣୁ ଆମେ ଚିନ୍ତିତ ହୋଇପଡୁ ସେଥିପାଇଁ। ଏହା ହିଁ ହେଉଛି ଜାତୀୟ ଜୀବନ। ଆମ୍ଭେମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ସେତେବେଳେ ନିଜ ନିଜକୁ ସର୍ବପ୍ରଥମେ ପଚାରିବା ଉଚିତ ଯେ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ। ଯେକୌଣସି ଆମେ କାର୍ଯ୍ୟ କରୁ, ସେହି କାର୍ଯ୍ୟ କରିବା ପୂର୍ବରୁ ଆମେ ନିଜକୁ ନିଜେ ପ୍ରଶ୍ନ କରିବା ଉଚିତ। କଣ ପ୍ରଶ୍ନ କରିବା ଉଚିତ ନା, ଯେଉଁ କାର୍ଯ୍ୟଟି ମୁଁ କରୁଛି ବା ମୋ ଦ୍ୱାରା ଯେଉଁ କାର୍ଯ୍ୟଟି ହେଉଛି, ସେହି କାର୍ଯ୍ୟ ପାଇଁ ମୋ ଜାତି ନିନ୍ଦିତ ହେବ ନାହିଁ ତ? ଏହି ପ୍ରଶ୍ନଟି ନିଶ୍ଚିତ ଭାବରେ ପଚାରିବା ଉଚିତ। ତା ସହିତ ଏହା ମଧ୍ୟ ପଚାରିବା ଉଚିତ ଯେ ଏହି କାର୍ଯ୍ୟ ଦ୍ୱାରା ମୋ ଜାତିର ମାନ ରହିବ ତ, ମାନ ବଢିବ ତ, ଅନ୍ୟ ଆଗରେ ମୋ ଜାତି ମୁଣ୍ଡ ଟେକି ଠିଆ ହୋଇପାରିବ ତ? ଏହା ମଧ୍ୟ ଆମେ ପ୍ରଶ୍ନ କରିବା ଉଚିତ ନିଜକୁ ନିଜେ ଏବଂ କାର୍ଯ୍ୟ କରିବା ଉଚିତ। ଜାତିର ମୂଲ୍ୟ ବଢିଲେ ଜାତିର ଲୋକ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଯଦି ବା କାର୍ଯ୍ୟ ଦ୍ୱାରା, ବ୍ୟକ୍ତିଗତ କାର୍ଯ୍ୟ ଦ୍ୱାରା ଜାତିର ମୂଲ୍ୟ ବଢୁଛି, ତାହେଲେ ସେହି ଜାତିର ଲୋକ ତାହାର ସୁଫଳ ନିଶ୍ଚିତ ଭାବରେ ଭୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ ଏଠାରେ ଉଦାହରଣ ଦେଇକି ସଭାପତି ମହୋଦୟ ଏକ ଜାତି ବିଷୟରେ କହିଛନ୍ତି, ତାହା ହେଉଛି ଜାପାନ ଜାତି। ସେହି ଜାପାନ ଜାତି ବିଷୟରେ ସେ କହୁଛନ୍ତି ଯେ ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର ହେଉଛି ସେମାନେ ନିଜର ପ୍ରାଣ ବଳି ଦେଇ ନିଜ ନିଜ ଜାତିର ଉନ୍ନତି ସାଧନା କରିବାକୁ ପଛାନ୍ତି ନାହିଁ। ସେମାନେ ତାଙ୍କର ଯୋଉ ଉନ୍ନତିର ମୂଳ ମନ୍ତ୍ର ହେଉଛି, ସେମାନେ କଣ କରନ୍ତି ନା ନିଜର ପ୍ରାଣ ବଳି ଦେଇ ଦିଅନ୍ତି ଯେକୌଣସି କାର୍ଯ୍ୟ ପାଇଁ। ଯଦି ଜାତିର ହିତ ପାଇଁ ସେଇ କାର୍ଯ୍ୟଟି ହେଉଥାଏ, ତାହେଲେ ସେମାନେ ନିଜର ପ୍ରାଣ ବଳି ଦେବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ଏହା ହିଁ ହେଉଛି ତାଙ୍କର ଜାତିର ଉନ୍ନତିର ମୂଳ ମନ୍ତ୍ର। ତାର କାରଣ, ସେଇ କାରଣ ଯୋଗୁଁ ହିଁ ଆଜି ସେ ସଦା ସର୍ବଦା ସବୁ ସ୍ଥାନରେ ପୂଜିତ ହେଉଅଛନ୍ତି। ଏହି ଭାବ ଯୋଗୁଁ ଜାପାନୀ ମାନେ ସର୍ବତ୍ର ପୂଜିତ। ଏଇ ଯୋଉ ଭାବନା ଯୋଗୁଁ ହିଁ ସେମାନେ ସବୁଆଡେ ପୂଜିତ ହୋଇ ରହି ଅଛନ୍ତି। ସେମାନେ ଆଉ କଣ ଭାବନ୍ତି? ସେମାନେ ଭାବନ୍ତି ଯେ ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବଢିବ, ମୋ ପୂର୍ବପୁରୁଷଙ୍କ ମାନ ବଢିବ। ଆଜି ଯଦି ମରୁଛି ତାହେଲେ ମୋର ମାନ ବଢୁଛି, ମୋ ଜାତିର ମାନ ବଢୁଛି, ମୋର ପୂର୍ବପୁରୁଷଙ୍କର ମାନ ବଢୁଛି, ତାହେଲେ ଆଜି ମଲେ କୌଣସି ଅସୁବିଧା ନାହିଁ, କାରଣ ଆମେ ଦିନେ ନା ଦିନେ ମରିବା। ଆଜି ଯଦି ମରୁଛି ତାହେଲେ ମୋର ଯଦି ଜାତିର ମାନ ବଢୁଛି, ମୋର ଯଦି ପୂର୍ବପୁରୁଷଙ୍କର ମାନ ବଢୁଛି, ଭବିଷ୍ୟତର ଯୋଉ ସନ୍ତାନ ସନ୍ତତି ମାନେ ଆସିବେ, ଭବିଷ୍ୟତର ଦାୟାଦ ମାନଙ୍କର ଉପକାର ହବ, ତାହେଲେ ଆଜି ମରିଲେ କିଛି ଅସୁବିଧା ନାହିଁ ବୋଲି ସେମାନେ ନିଜର ପ୍ରାଣବଳି ଦେବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ତାହେଲେ ପିଲାମାନେ, ତମେ ଯେତିକି ଆମେ ପଢିଲେ, ଯେତିକି ଅନୁଚ୍ଛେଦ ପଢିଲେ, ତାହାକୁ ଭାବୁଛି ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତରକୁ ଯିବା ଏବଂ ଯୋଉ ପ୍ରଶ୍ନ ଦିଆହେଇଛି ତାହାକୁ ତମେ ଭଲ ଭାବରେ ବୁଝିବ ଏବଂ ତାହାର ଉତ୍ତର ଦେବ ବୋଲି ଆଶା କରୁଛି। ଏଠି ଦେଖ ପିଲାମାନେ, ଜାପାନ ଜାତିର ଗୋଟେ ଚିତ୍ର ଦିଆହେଇଛି। ପ୍ରଶ୍ନାବଳୀ: ଯେପରି ଜାତି ସମ୍ବନ୍ଧୀୟ ଜାତୀୟ ହୁଏ, ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ପରିବର୍ତ୍ତିତ ରୂପ କଣ ହେବ କହିବ। ହେଲା, ଯେପରି ଜାତି ସମ୍ବନ୍ଧୀୟ ଜାତୀୟ, ପ୍ରଶ୍ନ ଗୁଡ଼ିକ ଯେପରି ଜାତି ସମ୍ବନ୍ଧୀୟ ଜାତୀୟ ହୁଏ, ସେହିପରି ଏଇ ଯୋଉ ଶବ୍ଦ ଗୁଡ଼ିକ ଦିଆଯାଇଛି ସେହି ଶବ୍ଦ ଗୁଡ଼ିକର ପରିବର୍ତ୍ତିତ ରୂପଟି କଣ ହେବ ତାହା ତମେ କହିବ। ତାହେଲେ ପ୍ରଥମ ଶବ୍ଦଟି ହେଉଛି ସ୍ୱର୍ଗ ସମ୍ବନ୍ଧୀୟ। ସ୍ୱର୍ଗ ସମ୍ବନ୍ଧୀୟ, ତାର ପରିବର୍ତ୍ତିତ ରୂପଟି କଣ ହବ ପିଲାମାନେ? ମାଇକ୍ ଅନ୍ କର ପିଲା।
ସ୍ୱର୍ଗୀୟ।
ସ୍ୱର୍ଗୀୟ, ଭେରି ଗୁଡ। ସ୍ୱର୍ଗ ସମ୍ବନ୍ଧୀୟ ହେଉଛି ସ୍ୱର୍ଗୀୟ। ସ୍ୱର୍ଗ ସମ୍ବନ୍ଧୀୟ କଣ? ସ୍ୱର୍ଗୀୟ। ପରବର୍ତ୍ତୀ ଶବ୍ଦକୁ ଯିବା, ଜଳ ସମ୍ବନ୍ଧୀୟ।
ଜଳୀୟ।
ଜଳୀୟ, ବହୁତ ସୁନ୍ଦର। ଜଳ ସମ୍ବନ୍ଧୀୟ ହେଉଛି ଜଳୀୟ। ପରବର୍ତ୍ତୀ ଶବ୍ଦକୁ ଯିବା, ଧର୍ମ ସମ୍ବନ୍ଧୀୟ।
ଧର୍ମୀୟ।
ଧର୍ମୀୟ। ଧର୍ମ ସମ୍ବନ୍ଧୀୟ ହେଉଛି ଧର୍ମୀୟ। ଶେଷ ଶବ୍ଦଟି ହେଉଛି ବୃତ୍ତି ସମ୍ବନ୍ଧୀୟ। ବୃତ୍ତି ସମ୍ବନ୍ଧୀୟ କଣ ହବ ପିଲାମାନେ କୁହ? ବୃତ୍ତି ସମ୍ବନ୍ଧୀୟ ବୃତ୍ତୀୟ। ବୃତ୍ତି ସମ୍ବନ୍ଧୀୟ କଣ ହବ? ବୃତ୍ତୀୟ। 2 ନମ୍ବରକୁ ଯିବା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ଏ ଯୋଉ ପ୍ରଶ୍ନଟି ଦିଆଯାଇଛି, 5ଟି ପ୍ରଶ୍ନ ଦିଆଯାଇଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଗୋଟିଏ ବାକ୍ୟରେ ଦେବାକୁ ଚେଷ୍ଟା କରିବ। ତାହେଲେ ପ୍ରଥମ ପ୍ରଶ୍ନଟି ହେଉଛି, ଏହି ପ୍ରବନ୍ଧଟି କେଉଁ ମହାପୁରୁଷଙ୍କର ଅଭିଭାଷଣ ଅଟେ? କେଉଁ ମହାପୁରୁଷଙ୍କର ଏହା ଅଭିଭାଷଣ ଅଟେ? କେଉଁ ମହାପୁରୁଷଙ୍କର ଅଭିଭାଷଣ? ତାହେଲେ ଏହା ହେଉଛି ଆମର କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଅଭିଭାଷଣ। ତାଙ୍କର ସେଇ ଯୋଉ ଅଭିଭାଷଣକୁ ଲେଖା ମାଧ୍ୟମରେ, ପ୍ରବନ୍ଧ ମାଧ୍ୟମରେ ପ୍ରକାଶ କରାଯାଇଛି, ଯାହାକି ସ୍ଥାନ ପାଇଛି ତୁମର ସାହିତ୍ୟ ଧାରା ପୁସ୍ତକରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଟାଣୁଛି? କେଉଁ ଭାବ ଗୁଡ଼ିକ ପ୍ରତିକ୍ଷଣ ମଣିଷକୁ ତଳକୁ ଟାଣୁଛି? ପିଲାମାନେ, ଏହା ଆମେ ଆଲୋଚନା କରିଥିଲେ। ଦୁଇଟି ଭାବ ଥିଲା, ତା ମଧ୍ୟରୁ ଗୋଟିଏ ଭାବ ଆମକୁ ଉପରକୁ ଟାଣୁଥିଲା ଏବଂ ଅନ୍ୟ ଭାବଟି ଆମକୁ ସଦାସର୍ବଦା ତଳକୁ ଟାଣୁଥିଲା। ତାହେଲେ କେଉଁ ଭାବଟି ଆମକୁ ତଳକୁ ଟାଣୁଛି? କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଟାଣୁଛି? ପିଲାମାନେ ଉତ୍ତର ଦିଅ, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ। କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଟାଣୁଛି? ପାର୍ଥିବ ଜଗତର ଯେଉଁ ଭାବ ଗୁଡ଼ିକ ରହିଛି, ପାର୍ଥିବ ଜଗତର ଭାବ ଗୁଡ଼ିକ ମଣିଷକୁ ସଦା ସର୍ବଦା ତଳକୁ ଟାଣୁଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଜଳର ଜାତୀୟ ଗୁଣ କଣ? ଜଳର ଜାତୀୟ ଗୁଣ କଣ? ଜଳର ଜାତୀୟ ଗୁଣ ନିମ୍ନ ଗତି। ଜଳର ଜାତୀୟ ଗୁଣ ହେଉଛି ନିମ୍ନ ଗତି। ଆମେ ଆଲୋଚନା କରିଥିଲେ ଯେ ଜଳ କଣ ହୁଏ? ସଦା ସର୍ବଦା ତଳ ଆଡକୁ ବହିଥାଏ ଏବଂ ତାହା ହିଁ ହେଉଛି ତାର ଜାତୀୟ ଗୁଣ। ଜଳର ଜାତୀୟ ଗୁଣ ତାହେଲେ କଣ ହେଲା? ନିମ୍ନ ଗତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କିପରି ଜାତୀୟ ଜୀବନ ପ୍ରତିଷ୍ଠିତ ହେବ? କିପରି ଜାତୀୟ ଜୀବନ ପ୍ରତିଷ୍ଠିତ ହେବ? ଏହାର ଉତ୍ତର କଣ ହେବ ପିଲାମାନେ? ଜାତି ଜାତି ମଧ୍ୟରେ, ଉତ୍ତରଟି ଶୁଣି ରଖ, ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହେଲେ ଜାତୀୟ ଜୀବନ ପ୍ରତିଷ୍ଠିତ ହେବ। ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହେଲେ ଜାତୀୟ ଜୀବନ ପ୍ରତିଷ୍ଠିତ ହେବ। ଶେଷ ପ୍ରଶ୍ନଟି ଦେଖିବା ପିଲାମାନେ, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କଣ? ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କଣ? ଆମେ ଜାପାନ ଜାତି ବିଷୟରେ ଆଲୋଚନା କଲେ। ସେହି ଜାପାନ ଜାତିଙ୍କର ଉନ୍ନତି ହେବାର ମୂଳ ମନ୍ତ୍ରଟି କଣ? କଣ ଆମେ ପାଠ କରିଥିଲେ? ଟିକେ ମନେ ପକାଅ ଏବଂ ଉତ୍ତର ଦେବାକୁ ଚେଷ୍ଟା କର।
ମୋର ପ୍ରାଣ ଯାଉ ଲକ୍ଷେ ଜାପାନୀଙ୍କ ପ୍ରାଣ ଯାଉ।
ଠିକ କହୁଛ, କୁହ।
ମୋର ପ୍ରାଣ ଯାଉ ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ।
ଜାପାନ ଜାତିଙ୍କର ମାନ ବୃଦ୍ଧି ହେଉ। ହେଲା, ତାହେଲେ ତାଙ୍କର ଉନ୍ନତିର ମୂଳ ମନ୍ତ୍ର ହେଲା ସେମାନେ ନିଜର ପ୍ରାଣବଳି ଦେଇକି ମଧ୍ୟ ନିଜ ଜାତିର ଉନ୍ନତି କଥା ସଦାସର୍ବଦା ବିଚାର କରନ୍ତି। ନିଜର ପ୍ରାଣ ବଳି ଦେଇ ମଧ୍ୟ ନିଜ ଜାତିର ଉନ୍ନତି କଥା ସଦାସର୍ବଦା ବିଚାର କରନ୍ତି। ଏହା ହିଁ ହେଉଛି ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର। ତାହେଲେ ପିଲାମାନେ, ଆମେ ଏହି ଯୋଉ ପ୍ରବନ୍ଧଟି ରହିଛି ତାର କିଛି ଅଂଶ ପାଠ କଲେ। ଏହାର ଆଉ ଯୋଉ ଅନୁଚ୍ଛେଦ ଗୁଡ଼ିକ ରହିଲା ତାହାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ପାଠ କରିବା। ସେତେ ପର୍ଯ୍ୟନ୍ତ ଯାହା ବି ଆଜି ତମେ ପାଠ କଲ ତାକୁ ପୁନର୍ବାର ଆଉ ଥରେ ପାଠ କରିକି ରଖିଥିବ। ଧନ୍ୟବାଦ।